ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ତିଆରି କରି ଦେଖେଇବି ଶାଗୁର ସରବତ, ଯାହାକୁ ଆପଣମାନେ ବ୍ରତ, ଉପବାସ କିମ୍ବା ଯେକୌଣସି ଭଲ ଦିନମାନଙ୍କରେ ହେଉ, ନହେଲେ ଏହି ଖରା ଦିନରେ ବି ତିଆରି କରି ପିଇପାରିବେ। ଆଉ ଦେହ ପାଇଁ ମଧ୍ୟ ଏଇଟା ବହୁତ ହେଲ୍ଦି ହେଇଥାଏ। ତାହେଲେ ଡେରି ନ କରି ଏବେ ଆସନ୍ତୁ ଏହାକୁ ତିଆରି କରିବା ଆରମ୍ଭ କରିବା। ଶାଗୁ ସରବତ କରିବା ପାଇଁ ମୁଁ ଏଠାରେ ପ୍ରଥମେ ଗୋଟେ କପ୍ ଶାଗୁ ନେଇ ତାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଥିଲି। ଆଉ ଏଇଟା ବତୁରିଗଲା ପରେ ଏଥିରେ ଥିବା ପାଣିକୁ ମୁଁ ବାହାର କରିଦେଇଛି। ଆଉ ଦେଖନ୍ତୁ, ଶାଗୁ ଏହିପରି ପୁରା ନରମ ହେବା ଦରକାର। ତାପରେ ମୁଁ ଏଠାରେ ନେଇଛି କିଛି ନଡ଼ିଆ କୋରା, 4ରୁ 5 ଚାମଚ ଚିନି, ଏହିପରି ଅଳ୍ପ ଛେନା ମୁଁ ନେଇଛି, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, 1/4 ଚାମଚ ଗୁଜୁରାତି ଗୁଣ୍ଡ, ଗୋଟେ କପ୍ ବସା ଦହି। ଆଉ ଫଳ ଭିତରେ ମୁଁ ଏଠାରେ ନେଇଛି କିଛି ଡାଳିମ୍ବ ମଞ୍ଜି, କଟା ହୋଇଥିବା କିଛି ଅଙ୍ଗୁର କଳି, 2ଟି କଟା ହୋଇଥିବା କଦଳୀ ଆଉ କିଛି କଟା ହୋଇଥିବା ଆପଲ୍ ନେବା। ତାପରେ ଗୋଟେ ବଡ଼ ପାତ୍ର ନେଇ ସେଥିରେ ମୁଁ ପକାଉଛି ଗୋଟେ କପ୍ ଦହି। ଆଉ ମୁଁ ଏଠାରେ ଦହିକୁ ପୁରା ଭଲ ଭାବରେ ଫେଣ୍ଟିକି ତାକୁ ପ୍ଲେନ୍ କରିକି ପକେଇଛି। ଏବେ ମୁଁ ଏଥିରେ ପକାଉଛି ଅଧା କପ୍ ପାଣି। ଆଉ ଯଦି ପାଣି ପରେ ଦରକାର ହେଲା, ସେତେବେଳେ ଯାଇକି ଆମେ ପାଣି ଏଡ଼୍ କରିବା। ଭଲ ଭାବରେ ୟାକୁ ମିଶାଇଦେବା। ମିଶାଇ ଦେଇ ମୁଁ ଏଥିରେ ପକାଉଛି 3 ଚାମଚ ଚିନି। ଚିନି ମୁଁ ଏଥିରେ କମ୍ ପକାଉଛି, କାହିଁକିନା ପରେ ସବୁ ପ୍ରକାର ଫଳ ଯେହେତୁ ପଡ଼ିବ, ଏଇଟା ବେଶୀ ମିଠା ନ ହେବ, ସେଇଥିପାଇଁ ମୁଁ ଏଥିରେ କମ୍ ଚିନି ପକାଉଛି। ଆଉ ଯଦି ମିଠା କମ୍ ହେଲା, ତାହେଲେ ଚିନିକୁ ପରେ ପକାଇଲେ ମଧ୍ୟ ଚଳିବ। ତାପରେ ମୁଁ ଏଥିରେ ପକାଇବି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ପକାଇ ଚିନି ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ମିଶାଇବା। ଚିନି ଯେତେବେଳେ ମେଲ୍ଟ ହେଇଯିବ, ସେତେବେଳେ ମୁଁ ପକାଇବି ଶାଗୁ। ଶାଗୁ ମୁଁ ଏଠାରେ ପକାଉଛି 5 ଚାମଚ। ମୁଁ ଯେଉଁ କ୍ୱାଣ୍ଟିଟିରେ ସରବତ ବନେଇଛି, ତାକୁ ଟୋଟାଲ 3 ଜଣ ଆରାମସେ ପିଇପାରିବେ। ଏବେ ମୁଁ ଏଥିରେ ପକାଇବି 2 ଚାମଚ ଛେନା, 3 ଚାମଚ ନଡ଼ିଆ କୋରା ଆଉ ଶେଷରେ ଯାଇକି ମୁଁ ଏଥିରେ ପକାଇବି ସବୁ ପ୍ରକାରର ଫଳ। ଆପଣମାନେ ଯଦି ଚାହିଁବେ, ନିଜ ପସନ୍ଦ ଅନୁସାରେ ମଧ୍ୟ ଫଳ ପକାଇ ପାରିବେ। ତ ଫଳ ଭିତରେ ମୁଁ ଏଥିରେ ପକାଇଛି ଏପଲ୍, କଦଳୀ, ଅଙ୍ଗୁର ଆଉ ଡାଳିମ୍ବ। ଯଦି ୟା ଭିତରୁ ଆପଣମାନେ କାହାକୁ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। କିଛି କାଜୁ ନେଇ ତାକୁ ଏହିପରି ଛୋଟ ଛୋଟ କରି କାଟି ଦେଇଥିଲି, ତ ୟାକୁ ଏଥିରେ ଏଡ଼୍ କରିବା ଆଉ ତାପରେ ୟାକୁ ଭଲ ଭାବରେ ମିଶାଇଦେବା। ଶାଗୁର ଏହି ସରବତ ଯଦି ଆପଣମାନଙ୍କୁ ଲାଗିଲା ଯେ ଏଇଟା ବେଶୀ ବହଳିଆ ହେଇଗଲା, ତାହେଲେ ପରେ ମଧ୍ୟ ଏଥିରେ ପାଣି ପକାଇ ପାରିବେ। ତ ପ୍ରଥମେ ମୁଁ ପକାଇଥିଲି ଅଧା କପ୍ ପାଣି ଆଉ ଅଧା କପ୍ ପାଣି ଏଥିରେ ଦେଉଛି। ତ ଟୋଟାଲ ଶାଗୁର ଏହି ସରବତରେ ମୁଁ ଗୋଟେ କପ୍ ପାଣି ପକାଇଛି। ଦେଖନ୍ତୁ, ସରବତକୁ ଏତିକି ପାଣିଆ ରଖି ତିଆରି କରିବା। ବର୍ତ୍ତମାନ ଶାଗୁର ଏହି ସରବତ ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ତାହେଲେ ଏବେ ଆସନ୍ତୁ ୟାକୁ ଗ୍ଲାସରେ ସର୍ଭ କରିବା। ବ୍ରତ, ଉପବାସ କିମ୍ବା ଯେକୌଣସି ଭଲ ଦିନମାନଙ୍କରେ ହେଉ, ନହେଲେ ଏହି ଖରା ଦିନରେ ବି ଆପଣମାନେ ଏହି ଶାଗୁର ସରବତକୁ ତିଆରି କରିପାରିବେ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏହି ସରବତକୁ ଆପଣମାନେ ଚାହିଁଲେ ଏହିପରି ଖାଇପାରିବେ, ନହେଲେ ୟା ଉପରେ ଅଳ୍ପ ନଡ଼ିଆ କୋରା, ଛେନା ଆଉ ଡାଳିମ୍ବ ମଞ୍ଜି ଦେଇ ଏହିପରି ସର୍ଭ କରିପାରିବେ। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ତିଆରି କରୁଥିବା ଏହିପରି ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।